ଆମର ଇ ବାଇନଗୁଡ଼ାରେ ଦେଖୁନ୍, ପେନ୍ ବହୁତ ଉଠୁଛେ ଆଉ ବାତ୍ୟା ହେଇଗଲାନ। ପେନ୍ ଦେଖୁନ୍ କେତେ ପାଏନ୍ ଉଠୁଛେ। ଇଆଡ଼େ ବି ଘର ମାନେ ବି ଇଆଡ଼େ ବି ବୁଡ଼ି ବସଲାନ। ପୁରା ଗୋଟେ ପେନ୍ ହେଇଗଲାନ। ଘର ମାନେ ପୁରା ପେନ୍ ହେଇଯାଉଛେ। ଇଆଡ଼େ ଦେଖୁନ୍, ପୁରା ଗୋଟେ ପେନ୍ ହେଇଗଲାନ।
ଭିତରକେ ଟିକେ ଭିଡ଼ ଦେଖା ଭିତରକେ।
ବହୁତ ଘର ମାନେ ବୁଡ଼ି ଯାଉଛେ। ଆଉ ଦେଖୁନ୍, ପୁରା ବୁଲି ସବୁଆଡ଼େ ପୁରା ପାନି ହେଇଯାଇଛେ। ଦେଖୁନ୍, ଏଇଟା ବହୁତ ପୁରା ବହୁତ ସାରା ପାନି ଅଛି। ସବୁ ପାନି ଏଇଟା ପୁରା ନଦୀ ଆଉ ଏଇଟା ତ ଆମର ପୁରା ଲାଗିଯିବା। ଆଉ ଦେଖୁନ୍, ଇଆଡ଼େ ଦେଖୁନ୍, ପୁରା ବହୁତ ସାରା ପାନି ଅଛି। ସାପଟେ ବାହାରିଛେ ଦେଖୁନ୍। ଏ ସାମନେ କାଲପୁଟେ ବହୁତ ସାରା ପେନ୍। ଆଉ କିଛି ଦିନ ପରେ ଆଉ ବହୁତ ବହୁତ ଘର ମାନେ ବୁଡ଼ିଯିବା। ହଁ, କାଁ ପାଇଲେ କେନ୍ ଗାଁର ବୋଲେ ଇ ଯେନ୍ ବାତ୍ୟା ହଉଛି, ଭଲ ଲାଗୁଛି, ଇଏ ଭଲ ଲାଗୁଛି କି ଦୁଃଖ ଲାଗୁଛି?
ଦୁଃଖ ଲାଗୁଛେ। ଏନ୍ତା ପାଏନ୍ ଆମର ଘର ଦ୍ୱାର ମାନେ ଭାସି ଗଲାନ, ସବୁ ଘର ମାନକେ ପଶି ଯାଉଛେ, ଧୁଇ ମାଟି ଲେଖା ଆମେ କେନ୍ତା କରି ଦୁଃଖ ଲାଗୁଛେ। ସବୁ ଘର ଦ୍ୱାର ମାନେ ଭସି ବୁଡ଼ି ଯାଉଛେ।
ଆଉ ଧାନ ମାନେ ବୁନୁଥିଲ?
ହଁ, ଧାନ ମାନେ ତ କାଣା ସେଟା ବୁଡ଼ି ଯାଉଛେ, ସେଟା ଦରକାର ହଉଛେ। ଘର ଦ୍ୱାର ନାଇଁ ଆମର ପାଏନ୍ ମାନେ ହେଇଗଲାନ।
ତ ଦେଖୁନ୍ ଆଜ୍ଞା, ଆମର ଇ ବାଇନଗୁଡ଼ାରେ ଏତେ ବାତ୍ୟା ହେଇଛେ, ବହୁତ ଲୋକ ଭାଙ୍ଗି ପଡୁଛନ୍।